ତଦନ୍ତ ବେଳେ ନେଇ ପ୍ରମାଣ ପାଇଛି ଉଚ୍ଚଶିକ୍ଷା ବିଭାଗ। ବିଶେଷ କରି କମ୍ପ୍ୟୁଟର କିଣା ଏବଂ ସଫ୍ଟୱେର କିଣା କ୍ଷେତ୍ରରେ ଏକ ବଡ଼ ଧରଣର ଅନିୟମିତତା ଅଭିଯୋଗ। ବିନା ଟେଣ୍ଡରରେ ବିଭିନ୍ନ ସାମଗ୍ରୀ କିଣାଯାଇଥିବା ଜଣାପଡ଼ିଛି। ସେହିପରି ଗେଷ୍ଟ ଫ୍ୟାକଲ୍ଟି ନିଯୁକ୍ତି କ୍ଷେତ୍ରରେ ମଧ୍ୟ ଅନିୟମିତତା ହୋଇଥିବା ଜଣାପଡ଼ିଛି। ଏଭଳିକି କୁଳପତିଙ୍କୁ ମିଳୁଥିବା ପରିବହନ ଖର୍ଚ୍ଚ କ୍ଷେତ୍ରରେ ଅନିୟମିତତା ହୋଇଥିବା ତଦନ୍ତରୁ ସ୍ପଷ୍ଟ। ଉଚ୍ଚଶିକ୍ଷା ବିଭାଗର ଅତିରିକ୍ତ ସଚିବ ପ୍ରଶାନ୍ତ ଦାସ ଘଟଣାର ତଦନ୍ତ କରିଥିଲେ। ଗତ ସୋମବାର ରେଭେନ୍ସା ବିଶ୍ୱବିଦ୍ୟାଳୟରେ କୁଳପତିଙ୍କୁ ପଚରାଉଚରା କରିବା ସହିତ ପ୍ରଶାସନିକ କାର୍ଯ୍ୟାଳୟରେ କାଗଜପତ୍ର ଯାଞ୍ଚ କରିଥିଲେ ଅତିରିକ୍ତ ସଚିବ ପ୍ରଶାନ୍ତ ଦାସ। ଏ ସମ୍ପର୍କିତ ଅପଡେଟ୍ ପାଇଁ ଆସନ୍ତୁ ଆମେ ସିଧାସଳଖ ଆପଣଙ୍କୁ କଟକକୁ ନେଇ ଯାଉଛୁ। ସେଠାରେ ଅଛନ୍ତି ଆମ ପ୍ରତିନିଧି ନଭେଶ ମହାନ୍ତି। ନଭେଶ, ରେଭେନ୍ସା ଭଳିଆ ଗୋଟେ ୟୁନିଭର୍ସିଟିରେ ପାଠ ପଢିବାକୁ ରାଜ୍ୟ ବାହାରୁ ବି ପିଲା ଆସୁଛନ୍ତି ଗୋଟେ ପକ୍ଷରେ, ଅପର ପକ୍ଷରେ ଆମେ ଯଦି ଦେଖିବା ବିନା ଟେଣ୍ଡରରେ କାମ ଦିଆଯାଇଛି, କାରବାର ହେଇଛି, ନିଯୁକ୍ତି ଅନିୟମିତତା ଅଭିଯୋଗ ଆସିଛି, ଅଭିଯୋଗ ପ୍ରମାଣ ବି ହେଇଛି। ଏବଂ ଆଉ ଗୋଟେ ବଡ କଥା ହଉଛି ଯେ ଯୋଉ ଗସ୍ତ ସମ୍ପର୍କିତ, ପରିବହନ ସମ୍ପର୍କିତ କାର୍ଯ୍ୟରେ ମଧ୍ୟ ହେରଫେର ହେଇଥିବା ଅଭିଯୋଗ ଆସୁଛି। କେମିତିଆ ଦେଖୁଛନ୍ତି ଆପଣ ଦୁଇଟି ଯାକ ଦିଗକୁ?
ନିଶ୍ଚିତ ଭାବରେ ଜାଗୃତି, ଗୋଟେ ରେଭେନ୍ସାର ପ୍ରତିଷ୍ଠିତ ୟୁନିଭର୍ସିଟି ଏବଂ ଏହାର ପ୍ରତିଷ୍ଠା ଉପରେ କାଳିମା ପୋତିଛି ଆମେ କହିପାରିବା ଏ ଅଭିଯୋଗ ଗୁଡ଼ିକ। ଏବଂ ଅଭିଯୋଗ ବର୍ତ୍ତମାନ ଗୋଟେ ପ୍ରକାର କହିପାରିବା ପ୍ରମାଣିତ ହୋଇସାରିଲାଣି, କାରଣ ତଦନ୍ତ କରୁଥିବା ଅତିରିକ୍ତ ସଚିବ ଉଚ୍ଚଶିକ୍ଷା ବିଭାଗର ରିପୋର୍ଟ ତାଙ୍କର ଦେବାକୁ ଯାଉଛନ୍ତି ଏବଂ ତାଙ୍କର ବକ୍ତବ୍ୟରେ ସ୍ପଷ୍ଟ କରିଛନ୍ତି ଦୁର୍ନୀତି ହୋଇଛି। ଏ ସମ୍ପର୍କରେ ଆଲୋଚନା ପାଇଁ ଆମ ସହିତ ଅଛନ୍ତି ରେଭେନ୍ସାର କୁଳ ସଚିବ ମହେଶ୍ୱର ଅଗସ୍ତି। ପଚାରି ବୁଝିବା କ'ଣ ସେ କହୁଛନ୍ତି ଏ ଅଭିଯୋଗକୁ ନେଇ। ମହେଶ୍ୱର ସାର୍, ଆପଣଙ୍କର କ'ଣ ରହିବ ସ୍ପଷ୍ଟୀକରଣ ଏ ଅଭିଯୋଗକୁ ନେଇ?
ନାଇଁ, ଏବେ ଦେଖନ୍ତୁ, ପୂର୍ବ ନିର୍ଦ୍ଧାରିତ କାର୍ଯ୍ୟକ୍ରମ ଅନୁସାରେ ହାୟର ଏଜୁକେସନ ଡିପାର୍ଟମେଣ୍ଟର ଅତିରିକ୍ତ ଶାସନ ସଚିବ ଗତ 21 ତାରିଖ ଇନକ୍ୱାରି କରି ଯାଇଛନ୍ତି ଏବଂ ସିଏ ୟୁନିଭର୍ସିଟିଙ୍କୁ ଯାହା କାଗଜପତ୍ର ମାଗିଲେ ବା ଯାହା କାଗଜପତ୍ର ଦେଖିବାକୁ ଚାହିଁଲେ ତାଙ୍କୁ ପୂର୍ଣ୍ଣ ସହଯୋଗ କରାଯାଇଛି ଏବଂ ତାଙ୍କୁ ମଧ୍ୟ ସମସ୍ତ ଯେଉଁ ଯାହା ସେ ମାଗିଛନ୍ତି ଜେରକ୍ସ କପି ତାହା ମଧ୍ୟ ଆମେ ଦେଇଛୁ। ଯଥା 2 ବର୍ଷର ଅଡ଼ିଟ୍ ରିପୋର୍ଟ ଦେଇଛୁ, ପ୍ଲସ୍ ଜିନିଷ କିଣା ବିକା ଉପରେ ଦେଇଛୁ, ଆପଏଣ୍ଟମେଣ୍ଟ ଉପରେ ଗେଷ୍ଟ ଫ୍ୟାକଲ୍ଟି ହେଉ, କଣ୍ଟ୍ରାକ୍ଚୁଆଲ ଫ୍ୟାକଲ୍ଟି ହେଉ, ରେଗୁଲାର ଫ୍ୟାକଲ୍ଟି ହେଉ, ତା ଉପରେ ମଧ୍ୟ ଆମେ ଫାଇଲ୍ ଦେଖେଇଛୁ ଏବଂ ଇନଫର୍ମେସନ୍ ମଧ୍ୟ ତାଙ୍କୁ ଜେରକ୍ସ କପି କରି ଦେଇଛୁ। ତେଣୁ ସିଏ ତାଙ୍କ ରିପୋର୍ଟକୁ ବେସ୍ କରି ତାଙ୍କର ସେ ରିପୋର୍ଟ ସରକାରଙ୍କୁ ଦେବେ, ତାପରେ ସରକାରଙ୍କର ଯାହା ନିର୍ଦ୍ଦେଶ ଆସିବ ସେ ଅନୁସାରେ ଆମେ ଚାଲିବୁ।
ସବୁଠୁ ବଡ଼ କଥା ହେଲା ଗେଷ୍ଟ ଫାକଲ୍ଟି ଆପଏଣ୍ଟମେଣ୍ଟରେ ମଧ୍ୟ ଦୁର୍ନୀତି ହେଇଛି। ଏପରିକି କୁଳପତିଙ୍କର ଗାଡ଼ି ଭଡ଼ା ବାବଦରେ ମଧ୍ୟ 40,000 ଟଙ୍କା ଖର୍ଚ୍ଚ ହୋଇଛି, ଦୁର୍ନୀତି ସେଠି ବି ହେଇଛି। ଆପଣ ଦୁର୍ନୀତିର ଗନ୍ଧ ବାରି ପାରୁନାହାନ୍ତି କି?
ନାଇଁ, ଦେଖନ୍ତୁ, ମୁଁ ତା ପୂର୍ବ ଯେହେତୁ ଜଣେ ଅତିରିକ୍ତ ଶାସନ ସଚିବ ଇନକ୍ୱାରି କରି ଯାଇଛନ୍ତି, ତାଙ୍କ ରିପୋର୍ଟ ନ ଆସିଲା ପର୍ଯ୍ୟନ୍ତ ମୁଁ କିଛି ତାପରେ ମତାମତ ଦେବା ଠିକ୍ ହେବ ନାହିଁ।
ତଥାପି ଯଦି କହିବା ଏ ଦୁର୍ନୀତି ପରେ ସରକାର ରିପୋର୍ଟ ଦିଆଯିବ, କାର୍ଯ୍ୟାନୁଷ୍ଠାନ ହେବ ନିହାତି ଭାବେ, ଏବଂ କୋଉ କୋଉ କ୍ଷେତ୍ରରେ ଭାବୁଛନ୍ତି ଚଡ଼କ ପଡ଼ିବ?
ନାଇଁ, ଯେଉଁ ତାଙ୍କ ରିପୋର୍ଟକୁ ବେସ୍ କରି ସରକାର ଯାହା ନିଷ୍ପତ୍ତି ନେବେ, ସିଏ ତାଙ୍କ ରିପୋର୍ଟ ଯେଉଁ ଅନୁସାରେ ଦେବେ ବା ଯାହା ତାଙ୍କର ଅବଜରଭେସନ୍ ଥିବ ତାହାକୁ ବେସ୍ କରି ସରକାର ନିଷ୍ପତ୍ତି ନେବେ।
ତଥାପି ଶେଷ ପ୍ରଶ୍ନ ସାର୍, ଦୁର୍ନୀତି ହୋଇଛି ଏ ବାବଦରେ ଆପଣ କୋଉଠି ସୁରାକ ପାଉଛନ୍ତି କି ବା ଆଭାସ ପାଉଛନ୍ତି କି ବା ପାଇଛନ୍ତି କି?
ସେଟା ମୁଁ ମୋର ମତାମତ ଦେବାଟା ଠିକ୍ ନୁହେଁ।
ସ୍ପଷ୍ଟ ଭାବରେ ନହେଲେ ମଧ୍ୟ ପରୋକ୍ଷରେ ସ୍ୱୀକାର କରିଛନ୍ତି ମହେଶ୍ୱର ଅଗସ୍ତି ରେଜିଷ୍ଟ୍ରାର ଯେ କୋଉଠି ନା କୋଉଠି ସାମାନ୍ୟତମ ଅନିୟମିତତା ହୋଇଛି, କିନ୍ତୁ ନିହାତି ଭାବେ ଉଚ୍ଚଶିକ୍ଷା ବିଭାଗର ତଦନ୍ତ ରିପୋର୍ଟ ଆସିବା ପରେ ସ୍ପଷ୍ଟ ହୋଇଛି ବାସ୍ତବିକ ତଦନ୍ତ ଯଦି ଅନିୟମିତତା ହେଲା, ଦୁର୍ନୀତି ହେଲା, କୋଉଠି ହେଲା। ତେବେ ସବୁଠୁ ବଡ଼ କଥା ରହୁଛି ରେଭେନ୍ସାର ଏହି ସୁନାମରେ କାଳିମା ବୋଳିଥିବା ବା ତାକୁ ଦୁର୍ନୀତି ଭିତରୁ ଠେଲି ଦେଇଥିବା ଅଧିକାରୀ ଏବଂ କର୍ମକର୍ତ୍ତାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ କେବେ ଏବଂ କିଭଳି ହେଉଛି ତାକୁ ସମସ୍ତଙ୍କ ଅପେକ୍ଷା ରହିଛି। ଜାଗୃତି।
ନିହାତି ଶେଷରେ ଲାଗିଲା ଅନିୟମିତତାର ଦାଗ ରେଭେନ୍ସା ଉପରେ। ଆପଣଙ୍କ ସୂଚନା ପାଇଁ ଧନ୍ୟବାଦ ନଭେଶ। ଇଏ ଥିଲା ପ୍ରତିନିଧି ନଭେଶ ମହାନ୍ତି ଆପଣମାନଙ୍କୁ କଟକରୁ, ଯିଏ ଅଛନ୍ତି ମହେଶ୍ୱର ଅଗସ୍ତି କୁଳ ସଚିବ ରେଭେନ୍ସା ୟୁନିଭର୍ସିଟିର, ତାଙ୍କର ପ୍ରତିକ୍ରିୟା ଶୁଣାଉଥିଲେ ଯେ ସେ କ'ଣ କହୁଛନ୍ତି ଏଭଳିଆ ଅଭିଯୋଗ ଯାହା ରହିଥିଲା ତାହା ପ୍ରମାଣ ହେଲା ପରେ।